ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକମାନଙ୍କୁ ମୋର ଅଭିନନ୍ଦନ। ମୁଁ ଟିକେ ଆମ ଆଧ୍ୟାତ୍ମିକ ଚ୍ୟାନେଲକୁ ଯେଉଁମାନେ ପ୍ରଥମେ ଆସିଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ଯେବେ ଭଲ ଲାଗେ ତେବେ ସେୟାର କରିବେ, ଲାଇକ୍ କରିବେ ଓ କମେଣ୍ଟ ଦେବେ। ଆଉ ବେଶୀ ସମୟ ନ ନେଇ ଏଥର ଭିଡ଼ିଓ ଆରମ୍ଭ କରୁଛି। ଆମ ଦାମ୍ପତ୍ୟ ଜୀବନ କିପରି ଭଲ ଭାବରେ କଟିବ, ଶାନ୍ତିରେ କଟିବ, ସେ ବିଷୟରେ ଆମେ କିଛି କଥା ଜାଣିବା। ଏ ଜୀବନ ଦୁଃଖମୟ ଓ କର୍ମଜଞ୍ଜାଳ ଭିତରେ ଆମ୍ଭେମାନେ ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ସେଥିରୁ ବାହାରିବା କିପରି? ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ। ତ ଦିନରେ କାର୍ଯ୍ୟ କଲେ ମଧ୍ୟ ଚିନ୍ତା ଓ ରାତିରେ ଶୋଇଲେ ମଧ୍ୟ ଚିନ୍ତାରେ ନିଦ ହେଉନି। ନିଦ ନହେଲେ ରୋଗ ମାଡ଼ି ଆସୁଛି। ଏହାର କାରଣ କ'ଣ? ଏହି ମର୍ମରେ ଗୋଟିଏ କାହାଣୀ ମୁଁ ଆଜି ଆପଣଙ୍କ ନିକଟରେ ରଖୁଛି। କାହାଣୀଟି ଏହିପରି: ସଂସାର ଦୁଃଖପୂର୍ଣ୍ଣ। ଦୁଃଖର କାରଣ କାମନା ବା ତୃଷ୍ଣା। କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶରେ ନିର୍ବାଣ ପ୍ରାପ୍ତି। ତେଣୁ ମହାତ୍ମା ବୁଦ୍ଧଙ୍କର ଗୋଟିଏ କଥା ଭିତରେ ଥିଲା ଗୂଢ଼ତତ୍ତ୍ୱ। ଜଣେ ମହିଳା କାନ୍ଦି କାନ୍ଦି ତାଙ୍କ ଆଶ୍ରମ ଆଡ଼କୁ ଦୌଡ଼ି ଦୌଡ଼ି ଆସିଲେ। ଏପରି ଆସିଲେ ଯେ ମହାତ୍ମା ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ପଚାରିଲେ, ତୁମର କ'ଣ ହୋଇଛି ମା? ତୁମର ଏ ଅବସ୍ଥା କ'ଣ ପାଇଁ? ସେ ମହିଳା ଜଣକ କହିଲେ ଯେ ତାଙ୍କର ପୁତ୍ରଟିର ନିଧନ ହେଇଛି, ତା ପୁଅ ଚାଲିଯାଇଛି। ସେ ମହିଳା ଜଣଙ୍କର ନାଁ ହେଉଛି ବିଶାଖା। ତେଣୁ ଏ ଦୁଃଖକୁ ମୋ ପୁତ୍ର ଗଲା ବୋଲି ମୁଁ ସହିପାରୁନି, ଏ କଥା କହିଲେ। ଏଥିରୁ କେମିତି ମୁକ୍ତି ପାଇବି, ଏହାର ଉପାୟ ବତାଇ ଦିଅନ୍ତୁ। ମହାତ୍ମା କହିଲେ, ତୁମ ଗ୍ରାମରେ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି? ଏହି ମହିଳା ଜଣକ କହିଲେ, ସେ ସଂଖ୍ୟାକୁ ତ ମୁଁ ଠିକ୍ ଭାବରେ ଜାଣିନି। ତେଣୁ ସେ ଗ୍ରାମରେ ଯେତେ ନରନାରୀ ଅଛନ୍ତି, ସେମାନଙ୍କ ପ୍ରତି ତୁମ୍ଭର ସ୍ନେହ ଶ୍ରଦ୍ଧା ଅଛି କି ନାହିଁ? ସେ ନାରୀ ଜଣକ କହିଲେ, ହଁ ଅଛି। ସେମାନଙ୍କର ପୁଅ ଝିଅ ତୁମର ପୁଅ ଝିଅ ଭଳି କି ନାହିଁ? ନା ହଁ, ପୁଅ ଝିଅ ଭଳି। ତାହେଲେ ଏଇଭଳି ମୃତ୍ୟୁକୁ ତୁମ୍ଭେ କିପରି ସହିପାରିବ? ସେ ନାରୀ କହିଲେ, ନା। ତେଣୁ ଜାଣି ରଖ, ଯେତେ ଆସକ୍ତି ବଢ଼ିବ ସେତେ ଦୁଃଖର ମାତ୍ରା ବଢ଼ିବ। ତେଣୁ ତୁମ୍ଭେ ସୁଖୀ ରହିବାର ଏକମାତ୍ର ଉପାୟ ହେଉଛି କାହା ପ୍ରତି ଅତିମାତ୍ରାରେ ଆସକ୍ତ ନ ହେବା। ତେଣୁ କାହା ପ୍ରତି ଯଦି ଅଧିକ ଆସକ୍ତ ହେବ, ମମତା ଦେଖାଇବ, ତାହେଲେ ଦୁଃଖ ଆସିବ ହିଁ ଆସିବ। ଏଥିରେ ଭାବିବାର କିଛି ନାହିଁ। ଯେବେ ତୁମ୍ଭେ ଶାନ୍ତିରେ ରହିବାକୁ ଚାହଁ, ତେବେ କାହାରି ସହିତ ଅତି ନିବିଡ଼ ସମ୍ପର୍କ ରଖିବନି। ତେଣୁ ମହାତ୍ମା ବୁଦ୍ଧଙ୍କର ଏ କଥାକୁ ନାରୀ ଜଣକ ଭଲ ଭାବରେ ବୁଝିପାରିଲେ। ତେଣୁ ଏଇ ସୁଖୀ ଜୀବନର ମନ୍ତ୍ର ମଧ୍ୟ ପାଇଗଲେ। ତେଣୁ ଏ ଭିଡ଼ିଓକୁ ଏଇଠାରେ ସମାପ୍ତ କଲୁ। ଯେବେ ଆପଣଙ୍କ ମନ ଭିତରେ କିଛି ଭାବ ଜାଗ୍ରତ ହୁଏ, ତେବେ ମୁଁ ନିଜକୁ ଧନ୍ୟ ମନେ କରିବି। ଭିଡ଼ିଓଟିକୁ ଯେବେ ପସନ୍ଦ ହୁଏ ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ମୁଁ ଆଉ ଏ ଭିଡ଼ିଓକୁ ଏଇଠାରେ ପ୍ରସ୍ତୁତ କରିକିରି ପୁଣି ଏକ ନୂଆ ଭିଡ଼ିଓ ମୁଁ ଆଣିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।